ତେବେ ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭା ସମ୍ମୁଖରେ ବିଜେପିର ସତ୍ୟାଗ୍ରହ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଆନ୍ଦୋଳନରେ ବସିଛି ବିଜେପି। ଚାଷୀଙ୍କୁ ରାଜ୍ୟ ସରକାର ଅବହେଳା କରୁଥିବା ପ୍ରତିବାଦରେ ରାଜ୍ୟବ୍ୟାପୀ ଚାଷୀ ମେଳିକରି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ତେବେ ଯେତେବେଳ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିଦ ନ ଭାଙ୍ଗିଛି, ଦଳ ଆନ୍ଦୋଳନ ଜାରି ରଖିବ ବୋଲି ଚେତାବନୀ ଦେଇଛି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବବ୍ରତ।
ଚାଷୀ ବିରୋଧୀ ରାଜ୍ୟ ସରକାର, ଏପରି ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ଚାଷୀମାନଙ୍କର ହକ୍ ପାଇଁ, ଚାଷୀମାନଙ୍କର ଅଧିକାର ପାଇଁ ଭାରତୀୟ ଜନତା ପାର୍ଟି ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହରେ ବସୁଛି। ତେବେ କ'ଣ ରହୁଛି ଆନ୍ଦୋଳନର ଆଭିମୁଖ୍ୟ, କ'ଣ ପାଇଁ ଭାରତୀୟ ଜନତା ପାର୍ଟିର ତମାମ କାର୍ଯ୍ୟକର୍ତ୍ତାମାନେ ଧାରଣାରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି, ସେ ସମ୍ପର୍କରେ ଅଧିକ କଥା ହେବା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଭାତୀ ପରିଡ଼ା। ମ୍ୟାଡାମ, ରାଜ୍ୟ ସରକାର ତ ବାରମ୍ବାର କୃଷିକର୍ମ ଆୱାର୍ଡ ପାଉଛନ୍ତି ଏବଂ କାଳିଆ ଯୋଜନା କରିଛନ୍ତି, ବଳିଆ ଯୋଜନା କରିଛନ୍ତି, ତାପରେ ମଧ୍ୟ ବିଜେପି କହୁଛି ଯେ ରାଜ୍ୟ ସରକାର ଚାଷୀଙ୍କ ପାଇଁ କିଛି କରିନାହାନ୍ତି।
ଦେଖନ୍ତୁ, କୃଷି କର୍ମଣ ପୁରସ୍କାର କାଗଜପତ୍ର ହେରାଫେରି କରି ପାଇଛନ୍ତି ବୋଲି ଏବେ ପ୍ରମାଣିତ ହେଉଛି। ଯୋଉ ରାଜ୍ୟ ସରକାର 22 ବର୍ଷରେ କୃଷକଙ୍କର କ୍ଷେତକୁ ପାଣି ଦେଇପାରିଲାନି, ଯୋଉ 22 ବର୍ଷର ସରକାର କୃଷି ଉତ୍ପାଦିତ ସାମଗ୍ରୀକୁ ମଣ୍ଡି ନ ଦେଇ ଦଲାଲଙ୍କୁ ମିଲର ଦଲାଲ ହାତରେ ଟେକିଦେଲା, ଯୋଉଠି ଫସଲ ବୀମା ଯୋଜନାରେ ବୀମା କମ୍ପାନୀ ଚୟନର ଦାୟିତ୍ୱ ରାଜ୍ୟ ସରକାରର ଥିଲାବେଳେ ସେଥିରେ ହେରାଫେରି କରୁଛି। ତେଣୁ ଇଏ ଚାଷୀ ବିରୋଧୀ ସରକାର। ଚାହେଁ କାଗଜପତ୍ର ମ୍ୟାନିପୁଲେଟ କରି ଯେତେ ନିଜ ପିଠି ଥାପୁଡ଼ାନ୍ତୁ, କିନ୍ତୁ ଇଏ ଚାଷୀ ବିରୋଧୀ ସରକାର। ଓଡ଼ିଶା ଏକ କୃଷି ବହୁଳ ରାଜ୍ୟରେ ଏକ ଚାଷୀ ବିରୋଧୀ ସରକାର। ଚାଷୀମାନଙ୍କ ହକ୍ ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବସିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଚାଲିବ, ଯେପର୍ଯ୍ୟନ୍ତ ମଣ୍ଡି ସମସ୍ୟାର ସମାଧାନ ହେଇନି, ଚାଷୀର କ୍ଷେତକୁ ପାଣି ଦିଆଯାଇନି ଏବଂ ଚାଷୀର ପ୍ରଡକ୍ସନ, ଯୋଉ କୃଷି ଉତ୍ପାଦିତ ସାମଗ୍ରୀକୁ ସଫଳ ବ୍ୟବସ୍ଥା କରାଯାଇନି, ଫସଲ ବୀମା ଯୋଜନାର ସରଳୀକରଣ କରିନାହାନ୍ତି। କାଳିଆ ଯୋଜନାରେ ଘୋଷଣା ହେଇଛି 10,000, ଲୋକ 10,000 ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର। ଯେ ଆମ ସହିତ ଯୋଡ଼ି ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ପ୍ରତିକ୍ରିୟା ନେବା। ଯେହେତୁ ଗୋଟେ ବର୍ତ୍ତମାନ ସମସ୍ୟା ଦେଖାଯାଇଛି, ପଦ୍ମପୁର ଉପନିର୍ବାଚନ ଚାଲିଛି, ସେହି ସମୟରେ ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ ଉଠେଇଛି। ହୁଏତ କୁହାଯାଉଛି ଯେ ରାଜନୈତିକ କିଛି ମାନେ କାରଣ ରଖି ଏଭଳି ଧାରଣାକୁ ଆପଣ ଓହ୍ଲେଇଛନ୍ତି।
ଯୋଉମାନେ କହୁଛନ୍ତି ରାଜନୈତିକ କାରଣ, ରାଜନୀତି କ'ଣ ପାଇଁ? ରାଜନୀତି ହେଉଛି ସାଧାରଣ ଲୋକ ସହିତ ଠିଆ ହେବା ପାଇଁ ରାଜନୀତି କରାଯାଏ। ଆଜି ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରିକି ଚାଷୀମାନଙ୍କର ସମସ୍ୟାକୁ ନେଇକି ଯୋଉ କୃଷକ ସଂଗଠନ ମାନେ, ଏପରିକି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଯୋଉ ଆନ୍ଦୋଳନ କରୁଥିଲା, ତାକୁ ସମର୍ଥନ ଦଉଥିଲା ଭାରତୀୟ ଜନତା ପାର୍ଟି। ଆଜି ଭାରତୀୟ ଜନତା ପାର୍ଟି ଏଇ କଥା ପ୍ରଶ୍ନ ଉଠାଇବାକୁ ଚାହୁଁଛି ଯେ ଓଡ଼ିଶା ପ୍ରଦେଶରେ 22 ବର୍ଷ ଗୋଟେ ଶାସନର ବ୍ୟବସ୍ଥାରେ ଗୋଟେ ସରକାର ରହିଲାଣି। 22 ବର୍ଷ ଭିତରେ ତମେ ଚାଷୀମାନଙ୍କୁ ଉନ୍ନତମାନର ବିହନ ଦେଇପାରୁନ। ଚାଷୀମାନେ ନକଲି ବିହନ ବଜାରରୁ କିଣିକି ତାର ଶିକାର ହେଉଛନ୍ତି। ସାର କେନ୍ଦ୍ର ସରକାର ବ୍ୟାପକ ସାର ଦବା ସତ୍ତ୍ୱେ ତମର ଏଠି କୃତ୍ରିମ ଉପାୟରେ ଚାଷୀ ସାରର କଳାବଜାରୀ ହେଉଛି। ଭାରତୀୟ ଜନତା ପାର୍ଟି ରାଜ୍ୟ ସାରା ଚାଷୀ ମେଳି କରିବା ଆରମ୍ଭ କରିବ। ରାଜ୍ୟ ସରକାର, ତାଙ୍କ ମନ୍ତ୍ରୀମାନେ, ତାଙ୍କ ଅଧିକାରୀମାନେ ରାସ୍ତାରେ ଚାଲିପାରିବେନି, ଚାଷୀମାନଙ୍କର ଆକ୍ରୋଶର ଶିକାର ହେବେ।
ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ, ବିଧାୟକମାନେ ରାସ୍ତାରେ ଚାଲିପାରିବେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ହକ୍ ପାଇଁ ଶେଷ ଲଢ଼େଇ ଲଢ଼ିବ। ଆମ ସହିତ ବିଜେପିର ତମାମ କାର୍ଯ୍ୟକର୍ତ୍ତାମାନେ ଯୋଡ଼ି ହେଉଛନ୍ତି। ଆମେ ନିଶ୍ଚିତ ଭାବରେ ଦେଖିବା ଯେ ରାଜ୍ୟ ସରକାରକୁ ଯେଉଁ ଇନପୁଟ ସବସିଡି ଦେବା କଥା, ଇନପୁଟ ସବସିଡି କେନ୍ଦ୍ର ସରକାର ଠିକ ସମୟରେ ରିଲିଜ କରୁନାହାନ୍ତି, ଏ ଯେଉଁ ଅଭିଯୋଗ ଆସୁଛି, ତାପରେ କ'ଣ କହିବେ?
ଦେଖନ୍ତୁ, ବୀମା କମ୍ପାନୀ ମାନଙ୍କୁ ନେଇକି ଗୋଟେ ବଡ଼ ସ୍କାମ୍ ହେଇଛି, ଗୋଟେ ଘୋଟାଲା ହେଇଛି, ଯାହାକୁ ନେଇକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ତୋମାରଙ୍କୁ ଭେଟିଥିଲେ ଏବଂ ତାଙ୍କ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ଆପଣ ଜାଣିଥିବେ ଯେ ଆମର କୃଷକ ମୋର୍ଚ୍ଚାର ଯିଏ ସଭାପତି ପ୍ରଦୀପ ପୁରୋହିତ, ଯିଏ ବର୍ତ୍ତମାନ ପଦ୍ମପୁରର ପ୍ରାର୍ଥୀ ନିଜେ ଅଛନ୍ତି, ସେ ମଧ୍ୟ ଏକଥା କହିଥିଲେ ଯେ ଗୋଟେ ବଡ଼ ସ୍କାମ୍ ହେଇଛି। ସେ ସ୍କାମ୍ଟା କ'ଣ? ସେ କହିଥିଲେ ଯେ 100 କୋଟି ଟଙ୍କାର ଘୋଟାଲା ହେଇଛି। ଅର୍ଥାତ୍ 6ଟା ବଡ଼ ବଡ଼ ରାଷ୍ଟ୍ରାୟତ୍ତ ବୀମା କମ୍ପାନୀ ଥାଉ ଥାଉ, ଜେନେରାଲ ଇନ୍ସୁରାନ୍ସ ହଉ, ଓରିଏଣ୍ଟାଲ ଇନ୍ସୁରାନ୍ସ ହଉ, ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ହଉ, ଆପଣଙ୍କର 6ଟା SBI ଅଛି, 6ଟା ସରକାରୀ ଇନ୍ସୁରାନ୍ସ ଉଦ୍ୟୋଗ ଥାଉ ଥାଉ ଆମେ HDFC ଭଳି ଗୋଟେ ପ୍ରାଇଭେଟ କମ୍ପାନୀକୁ କାହିଁକି ଦେଲୁ? ନମ୍ବର 1। ନମ୍ବର 2 ହେଉଛି, ଇନ୍ସୁରାନ୍ସ କମ୍ପାନୀ କିଏ ରହିବ ତାକୁ ବାଛିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର, ତାକୁ ବିଡିଂ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, କୋଉ ଜିଲ୍ଲାରେ କିଏ ଦାୟିତ୍ୱ ରହିବ ସେଟା ହେଉଛି ରାଜ୍ୟ ସରକାରର, ପ୍ରିମିୟମ ରେଟ୍ କେତେ ରଖିବ ସେ ହେଉଛି ରାଜ୍ୟ ସରକାରର। ଏବଂ ରାଜ୍ୟ ସରକାର ଗୋଟେ ଷ୍ଟେଟ୍ ଲେଭେଲ ଗୋଟେ ଆଡଭାଇଜରୀ କମିଟି STSC ଗଠନ କରିବେ, ଯୋଉଟାକୁ ରାଜ୍ୟ ସରକାର ଗଠନ କଲେ ନାହିଁ। ଏଇ ଯୋଉ ଘଟଣା ଆସିଲା, ଏଇଟା ହଉଛି ଆପଣଙ୍କର 2021 ଖରିଫର ଯୋଉ ଘଟଣା ଜୁଲାଇ ମାସରେ, ଗତ ଜୁଲାଇ ମାସରେ କେନ୍ଦ୍ର ସରକାରଙ୍କର ନଜରକୁ ଆସିଲା ଏବଂ ତୁରନ୍ତ ଆମେ ଚିଠି ଲେଖିଲୁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ, ରାଜ୍ୟ ସରକାର ଏ ଘୋଟାଲାରେ ସମ୍ପୃକ୍ତ, ରାଜ୍ୟ ସରକାରଙ୍କର ଅଫିସର ମାନେ ଏଥିରେ ସମ୍ପୃକ୍ତ। ରାଜ୍ୟ ସରକାର ଏବଂ ଘରୋଇ ବୀମା କମ୍ପାନୀ ହାତ ମିଳେଇଛନ୍ତି ଏବଂ ଏ ଘୋଟାଲାରୁ 100 କୋଟିର ଅଧିକ ଟଙ୍କାର ଦୁର୍ନୀତିର ସିଧାସଳଖ ବାସ୍ନା ଆସୁଛି ଏବଂ ଲୋକଙ୍କର ତଣ୍ଟି ଚିପା ପଇସା, ଚାଷୀର ପଇସା ରାଜ୍ୟ ସରକାର ଏବଂ ବୀମା କମ୍ପାନୀ ଉଭୟ ମିଶିକିରି ଖାଇଛନ୍ତି। ଏ ପ୍ରଶ୍ନ ରାଜ୍ୟ ସରକାରଙ୍କୁ ଜବାବ ଦିଅ, ସେ ପଇସା ତୁମେ କୁଆଡେ ନେଇଛ?
ନିଶ୍ଚିତ ଭାବରେ କହିପାରିବେ ଯେ ଯିଏ କେନ୍ଦ୍ରର କୃଷିମନ୍ତ୍ରୀ ଅଛନ୍ତି ସେ ଆଜି ପର୍ଯ୍ୟନ୍ତ ଡିକ୍ଲାର କରୁନଥିଲେ ଏବଂ ଆଜି ଯେହେତୁ ପଦ୍ମପୁରରେ ଉପନିର୍ବାଚନ ଅଛି ସେହି ସମୟରେ ଡିକ୍ଲାର କଲେ।
ମୁଁ ଆପଣଙ୍କୁ ସେଇ କଥା କହିଲି ଯେ ରାଜ୍ୟ ସରକାରଙ୍କର ଗୋଟେ ଷ୍ଟେଟ୍ ଲେଭେଲ ଗୋଟେ ଆଡଭାଇଜରୀ କମିଟି ହେବା କଥା, ସେ କମିଟିକୁ ନିଜେ ରାଜ୍ୟ ସରକାରଙ୍କର କୃଷି ସଚିବ କରିବା କଥା। ରାଜ୍ୟ ସରକାର କଣ କରିଛନ୍ତି ନା ଡାଇରେକ୍ଟର ଲେଭେଲରେ ଏଟାକୁ ଶେଷ କରିଦେଇଛନ୍ତି ଏବଂ ଏ କଥାକୁ କେନ୍ଦ୍ରକୁ ଜଣାଉନାହାନ୍ତି। କେନ୍ଦ୍ର ସରକାର ଯେତେବେଳେ ଜାଣିଲା ଏବଂ ବାରମ୍ବାର ଚିଠି ଲେଖିଲା ଯେ ଆପଣ ଆମକୁ ଜଣାନ୍ତୁ ବୋଲି, ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଯୋଉ ଡିସ୍ପ୍ୟୁଟେଡ୍ ଜିଲ୍ଲା ଅଛି, ପାଖାପାଖି 9ଟା ଜିଲ୍ଲା ଅଛି, ସେଠି ଆଉ 600 କୋଟିରୁ ଅଧିକା ଟଙ୍କା ଦିଆସରିଛି। କିଛି ଜାଗାରେ ଯୋଉ ଅସୁବିଧା ଅଛି, ଅସୁବିଧା ସମ୍ପୂର୍ଣ୍ଣ ଭାବରେ ଯୋଉ ଆକଳନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଭୁଲ ଆକଳନ କରାଯାଇଛି। ଯୋଉ ପ୍ରାଇଭେଟ କମ୍ପାନୀକୁ ଆମେ ବାଛିଛେ ସେ ଦବାକୁ ରାଜି ନାହିଁ। ତେଣୁ କଥା ହଉଛି ଏଇଟା ହଉଛି ରାଜ୍ୟ ସରକାର ଏବଂ ସେ କମ୍ପାନୀର ଯୋଉ ମିଲିଭଗତରେ ଯୋଉ ଘୋଟାଲା ହେଇଛି, ଏ ଦି ଜଣ ସମ୍ପୃକ୍ତ। ସେଇଥିପାଇଁ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଦାବି କରିଛନ୍ତି ଏ ସ୍କାମର, ଏ ଘୋଟାଲାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ରାଜ୍ୟ ସରକାର ସେ ତଦନ୍ତ କରିବେ କି? ଆମେ ଆହ୍ୱାନ ଦଉଛୁ।
ରାଜ୍ୟ ସରକାର ସେ ତଦନ୍ତ କରିବେ କି? ନିଶ୍ଚିତ ଭାବରେ ବିଜେପିର ଯେଉଁ ତମାମ କାର୍ଯ୍ୟକର୍ତ୍ତାମାନେ ଅଭିଯୋଗ କରିଥିଲେ ଯେ ବୀମା କମ୍ପାନୀ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଗୋଟେ ଅସାଧୁ ମେଣ୍ଟ ଅଛି, ଅସାଧୁ ମିଲିଭଗତ ଅଛି ଏବଂ ଯେଉଁଥିପାଇଁ ଓଡ଼ିଶାର ଚାଷୀ ଭାଇମାନେ ବୀମା ଇନପୁଟ ସବସିଡି ପାଇପାରୁନାହାନ୍ତି। ତେବେ ବିଜେପି ବା ଭାରତୀୟ ଜନତା ପାର୍ଟିର ଏ ଆନ୍ଦୋଳନ ଆଗାମୀ ଦିନରେ କେତେ ଦିନ ପର୍ଯ୍ୟନ୍ତ ଜାରି ରହୁଛି ଏବଂ ରାଜ୍ୟର ଚାଷୀମାନଙ୍କର ସମସ୍ୟା କେତେ ଦୂର ସମାଧାନ ହୋଇପାରୁଛି ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୃଥ୍ୱୀରାଜଙ୍କ ସହିତ ଦେବବ୍ରତ ରାୟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।